2020କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ପାରାଚ୍ୟୁଟ୍ ରେଜିମେଣ୍ଟରେ ପ୍ରଶିକ୍ଷଣ ପାଇଁ ଧୋନିଙ୍କ ଆବେଦନକୁ ମଞ୍ଜୁରୀ କଲେ ସେନା ମୁଖ୍ୟ ବିପିନ ରାୱତ। ସେନା କ୍ୟାମ୍ପରେ 2 ମାସ ପାଇଁ ଟ୍ରେନିଂ ନେବେ ଧୋନି। ହେଲେ ସିଧାସଳଖ କୌଣସି ଅପରେସନରେ ସାମିଲ ହେବେ ନାହିଁ ବୋଲି ଜଣେ ବରିଷ୍ଠ ସେନା ଅଧିକାରୀ ସୂଚନା ଦେଇଛନ୍ତି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଦେବାଧିଦେବ ମହାଦେବଙ୍କର ଜଳାଭିଷେକ ପାଇଁ କାଉଡ଼ିଆମାନଙ୍କର ବିଭିନ୍ନ ଶୈବପୀଠମାନଙ୍କରେ ଭିଡ଼ ପରିଲକ୍ଷିତ ହୋଇଛି। ବୋଲବମ୍ ଧ୍ୱନିରେ କମ୍ପୁଛି ପରିବେଶ। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ପୁରୀର ଲୋକନାଥ ମନ୍ଦିର ଓ ଭଦ୍ରକର ଆରଡ଼ି ପୀଠ ସମେତ ରାଜ୍ୟର ମୁଖ୍ୟ ଶୈବପୀଠମାନଙ୍କରେ ପାଣି ଢାଳିବା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ବିଧାନସଭା ଗୃହରେ ଉଠିଲା ମଦ ବେପାରୀଙ୍କୁ ପୁରସ୍କାର ପ୍ରସଙ୍ଗ। ଏନେଇ ସଫେଇ ଦେଲେ ବିଭାଗୀୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଶ୍ରୀଯୁକ୍ତ ପୂଜାରୀ କହିଛନ୍ତି କି ମଦ ବିକ୍ରିର ପ୍ରସାର ପାଇଁ ସରକାର ସେଭଳି କୌଣସି ନିଷ୍ପତ୍ତି ନେଇନାହାନ୍ତି। ସରକାର ରାଜ୍ୟର ହିତ ପାଇଁ ସର୍ବଦା ଧ୍ୟାନ ରଖିଛନ୍ତି ବୋଲି ନିରଞ୍ଜନ ଗୃହରେ ଯୁକ୍ତି ବାଢ଼ିଛନ୍ତି। ଏହି ଯୁକ୍ତିକୁ କେତେ ମାତ୍ରାରେ ଜନତା ଗ୍ରହଣ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ରଥିଆ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥରେ ଗୋରୁ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ପାଞ୍ଚଟି ଗୋରୁଙ୍କର ମୃତ୍ୟୁ ହୋଇଛି। ବେଆଇନ ଭାବେ ଖୋର୍ଦ୍ଧାରୁ ଏକ ଟ୍ରକ୍ରେ 45ରୁ ଅଧିକ ଗୋରୁ କୋଲକାତା ଚାଲାଣ ହେଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଧ୍ୱଂସ ପାଇବ ବ୍ରାଉନସୁଗର ମାଫିଆ ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟାର କଳା ସାମ୍ରାଜ୍ୟ। ଖୋର୍ଦ୍ଧା ସହରରେ ଛୋଟା ନାମରେ ଥିବା 15ଟି ଅର୍ଦ୍ଧନିର୍ମିତ ଘରକୁ ଭାଙ୍ଗିବ ପ୍ରଶାସନ। ଏନେଇ ପ୍ରଶାସନ ପକ୍ଷରୁ ପାଞ୍ଚଟି ଜେସିବି ଓ ଆବଶ୍ୟକୀୟ ପୋଲିସ ଫୋର୍ସ ମୁତୟନ ହୋଇଛି। ଗତ 15 ତାରିଖରେ ମଧ୍ୟ ଗୁରୁଜଙ୍ଗରେ ଥିବା 2 କୋଟି ଟଙ୍କା ମୂଲ୍ୟର ପ୍ରାୟ 20ଟି ଘରକୁ ଉଚ୍ଛେଦ କରିଥିଲା ପ୍ରଶାସନ। ଦୀର୍ଘଦିନ ଧରି କ୍ରାଇମବ୍ରାଞ୍ଚ ଓ ଏସ୍ଟିଏଫ୍ର ୱାଣ୍ଟେଡ୍ ତାଲିକାରେ ରହିବା ପରେ ଶେଷରେ ଖୋର୍ଦ୍ଧା କୋର୍ଟରେ ଆତ୍ମସମର୍ପଣ କରିଥିଲା ଛୋଟା। ପୁଣି ଖାକିର ଦାଦାଗିରି। ଜଗତସିଂହପୁର ଜିଲ୍ଲା ବନ୍ଦ ସାମୁଦ୍ରିକ ଥାନାରେ ପୋଲିସର ବର୍ବରତା। ଥାନାର ଏଏସ୍ଆଇ ରବୀନ୍ଦ୍ର ସେନାପତି ଏକ ବୃଦ୍ଧ ଦମ୍ପତିକୁ ଅଶାଳୀନ ବ୍ୟବହାର କରିବା ସହ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ରବୀନ୍ଦ୍ର ସେମାନଙ୍କୁ ଗାଳିଗୁଲଜ କରିବା ସହିତ ଠେଲାପେଲା କରିଥିବା ନେଇ ଏଏସ୍ପି ଦାୟିତ୍ୱରେ ଥିବା ବିଶ୍ୱନାଥ ମିଶ୍ରଙ୍କ ପାଖରେ ଅଭିଯୋଗ କରିଛନ୍ତି ନରହଡ଼ା ଗାଁର ସାଧୁଚରଣ ଜେନା ଓ ତାଙ୍କ ପତ୍ନୀ। ଉତ୍କ୍ଷେପଣ ହେଲା ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 2। ଉତ୍କ୍ଷେପଣ ପରେ ଇସ୍ରୋର ମୁଖ୍ୟ କେ ଶିଭନ କହିଛନ୍ତି କି ସବୁ ଯାନ୍ତ୍ରିକ ତ୍ରୁଟିର ସମାଧାନ ପରେ ଉତ୍କ୍ଷେପଣ କରାଯାଇଛି। ଅପରାହ୍ନ 2ଟା 43ରେ ଆନ୍ଧ୍ରପ୍ରଦେଶର ଶ୍ରୀ ହରିକୋଟା ମହାକାଶ ଗବେଷଣା କେନ୍ଦ୍ରରୁ ଏହାକୁ ଉତ୍କ୍ଷେପଣ କରାଯାଇଛି। ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।